ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା OSSSC junior clerk ବା ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ। 2017ରେ ଯେତିକି ପୋଷ୍ଟ ଥିଲା ଆଉ ଯେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ତା ତୁଳନାରେ 2020ରେ ଯେତିକି ପୋଷ୍ଟ ଅଛି ଆଉ ଯେମିତିଆ କୋଶ୍ଚିନ୍ ଆସିଥିଲା, ସେଇଟାକୁ ଦେଖିକି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ କାଢ଼ିବା। ଏ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ କୋଶ୍ଚିନ୍ ଭାଇରାଲ୍ ମଧ୍ୟ ହେଇଥିଲା। ତ 2017ରେ ଯେତିକି କଟଅଫ୍ ଯାଇଥିଲା, ତାଠୁ ଟିକେ ଏ ବର୍ଷ ଅଧିକା ଯିବ ନା କମ୍ ଯିବ, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସ। 2017ରେ ପୋଷ୍ଟ ଥିଲା 815ଟି ଆଉ 2020ରେ ପୋଷ୍ଟ ଥିଲା 1746ଟି। ତ ଏହି ଅନୁସାରେ ଦେଖିଲେ 2020ରେ ଟିକେ କଟଅଫ୍ କମ୍ ରହିବା କଥା, କାହିଁକିନା 2020ରେ ଅଧିକା ପୋଷ୍ଟ ଅଛି 2017 ଅପେକ୍ଷା। ତେବେ କଟଅଫ୍ଟା ଟିକେ ଭ୍ୟାରି କରେ ଡିଷ୍ଟ୍ରିକ୍ଟ ୱାଇଜ୍, କାହିଁକିନା ଯେଉଁ ପୋଷ୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଅଛି, କେଉଁ ଡିଷ୍ଟ୍ରିକ୍ଟରେ କମ୍ ଅଛି, ତ କଟଅଫ୍ ମଧ୍ୟ ଭ୍ୟାରି କରିବ। କେଉଁ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ଯିବ, କେଉଁ ଡିଷ୍ଟ୍ରିକ୍ଟରେ ଟିକେ କମ୍ ଯିବ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବହୁତ କମ୍ ପୋଷ୍ଟ ଅଛି ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ମଧ୍ୟ ଅଛି। ତେବେ କଟଅଫ୍ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଛି, ତ ସେଇଥିପାଇଁ ଟିକେ ଅଧିକା ବି ଯାଇପାରେ କେଉଁ ଡିଷ୍ଟ୍ରିକ୍ଟରେ ଆଉ କମ୍ ବି ଯାଇପାରେ କେଉଁ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଥିବ। ତେବେ ଦେଖିବାକୁ ଗଲେ 815ଟି 2017ରେ ଯେଉଁ ଅଛି ଆଉ 1746ଟି ଅଛି 2020ରେ, ତ ସେଇ ଅନୁସାରେ ଦେଖିଲେ କଟଅଫ୍ ଟିକେ କମ୍ ରହିବା କଥା 2020ରେ। ଚାଲନ୍ତୁ ଦେଖିବା। ଏବେ ଆସିବା କୋଶ୍ଚିନ୍ କମ୍ପାରିଜନ୍। 2017ରେ ଯେମିତିଆ ଜିକେ ପଡ଼ିଥିଲା ଆଉ 2020ରେ ଯେମିତିଆ ଜିକେ ପଡ଼ିଥିଲା, ତା ବହୁତ ହାର୍ଡ଼ ଥିଲା 2020ର। ତ 2020ରେ ଟିକେ ହାଇ କ୍ଲାସ୍ ଯାହାକି କହିପାରିବା, ହାଇ କ୍ଲାସ୍ ଜିକେ ଦେଇଥିଲା, ଯେମିତିକି OPSC। ତେବେ ଏହି ଅନୁସାରେ ଦେଖିଲେ କଟଅଫ୍ ଟିକେ କମ୍ ଯିବା କଥା, ଯାହା 2017ରେ ଯାଇଛି, ଯେତିକି ଯାଇଥିଲା ତାଠୁ ଟିକେ 2020ରେ କମ୍ ଯିବା କଥା। ତେବେ କୋଶ୍ଚିନ୍ ଭାଇରାଲ୍ ହେଇଛି ଯେହେତୁ, ସେଇଥିପାଇଁ କଟଅଫ୍ ୟାଠୁ ଟିକେ ହାଇ ବି ଯାଇପାରିବ, ଯଦି କୋଶ୍ଚିନ୍ଟା ସବୁ ଲିକ୍ ହେଇଥିବ। ଆଉ ଯଦି କିଛି କିଛି ପାର୍ଟ ଲିକ୍ ହେଇଥିବ, ଯେମିତିକି ପେପରରେ ବାହାରିଥିଲା କିଛିଟା ପାର୍ଟ, ଯେମିତି ଓଡ଼ିଆ ଆଉ ମ୍ୟାଥର କିଛି ପାର୍ଟ ବାହାରିଥିଲା, ଲିକ୍ ହେଇଥିଲା ଯେଉଁଟା, ସେତିକି ଯଦି ଭାଇରାଲ୍ ହେଇଥିବ, ତାହେଲେ କଟଅଫ୍ କମ୍ ଯାଇପାରେ। ଏବେ ଦେଖିବା 2017ରେ ପାଖାପାଖି କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, UR candidate ମାନଙ୍କ ପାଇଁ 385 ମାର୍କସରୁ 200ରୁ 210 ପାଖାପାଖି ଯାଇଥିଲା। ଆଉ SC candidate ମାନଙ୍କ ପାଇଁ 180ରୁ 190 ପାଖାପାଖି ଯାଇଥିଲା। ଆଉ ST candidate ମାନଙ୍କ ପାଇଁ 160ରୁ 179 ପାଖାପାଖି ଯାଇଥିଲା। ତ ଇଏ କନଫର୍ମ କଟଅଫ୍ ନୁହଁ, ଅନୁମାନ କରିକି କୁହାହେଇଛି, କାହିଁକିନା କଟଅଫ୍ଟା OSSSC କେବେ ଛାଡ଼ୁନି। ତ ଏଇଟା ଅନୁମାନ କରିକି କୁହାହେଇଛି। ଯେଉଁମାନେ ଜବ୍ ପାଇଛନ୍ତି ତାଙ୍କୁ ପଚାରିକି କୁହାହେଇଛି। 2017ରେ ଯେଉଁମାନେ ଜବ୍ ପାଇଥିଲେ ଜୁନିୟର କ୍ଲର୍କର, ତ ତାଙ୍କର ମାର୍କ ବେସିସ୍ରେ ଏଇଟା କରାହେଇଛି। ତ ଏଇ ପାଖାପାଖି ରହୁଥିଲା। UR ଯେମିତି 200ରୁ 210 ରହୁଥିଲା, ଆଉ SCର ରହୁଥିଲା 180ରୁ 190 ପାଖାପାଖି, ଆଉ ST ମାନଙ୍କ ପାଇଁ 160ରୁ 179। ଯେଉଁ ପିଲା ପାଇଥିଲେ ସେମାନେ ଜବ୍ ପାଇଥିଲେ, ବା ଯେଉଁମାନଙ୍କର ଏତିକି ମାର୍କ ରହୁଥିଲା ସେମାନେ ଜବ୍ ପାଇଥିଲେ। ରିଟିନ୍ରେ ଯେଉଁମାନେ ରଖିଥିଲେ ଏତିକି ମାର୍କ, ସେମାନେ ଜବ୍ ପାଇଥିଲେ। ତ ଏସବୁ ଆନାଲିସିସ୍ କରିସାରିଲା ପରେ ଆମର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ସେ ବିଷୟରେ ଦେଖିବା। ଏକ୍ସପେକ୍ଟେଡ଼ ଆମେ କରୁଛୁ କି URର 205ରୁ 215 ଭିତରେ ରହିବ, SCର ରହିବ 190ରୁ 200 ଭିତରେ, ଆଉ STର ରହିବ 175ରୁ 185 ଭିତରେ। ଦେଖନ୍ତୁ, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ପାଖାପାଖି ସମାନ ରହିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଟିକେ କମ୍ ପୋଷ୍ଟ ରହିବ, ସେଥିରେ ଟିକେ ଅଧିକା କଟଅଫ୍ ବି ଯାଇପାରେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ରହିଥିବ, ସେ ଡିଷ୍ଟ୍ରିକ୍ଟରେ ୟାଠୁ କମ୍ ମଧ୍ୟ କଟଅଫ୍ ଯାଇପାରେ। ଦେଖନ୍ତୁ, ପୂର୍ବ ବର୍ଷ ଯେତିକି କଟଅଫ୍ ଯାଇଥିଲା, ଦେଖିବାକୁ ଗଲେ ସେଇ ବର୍ଷ ବା 2017ରେ ପୋଷ୍ଟ ବି କମ୍ ଥିଲା ଆଉ କୋଶ୍ଚିନ୍ ମଧ୍ୟ ଟିକେ ଇଜି ଥିଲା। ଯଦି ସେଇ ବର୍ଷ କମ୍ ପୋଷ୍ଟ ଥାଇକି ଆଉ ଇଜି କୋଶ୍ଚିନ୍ ପଡ଼ିକି ଯଦି ସେତିକି କଟ୍ ଅଫ୍ ଯାଉଛି, ତାହେଲେ ଏ ବର୍ଷ ଅଧିକା ପୋଷ୍ଟ ଅଛି ଆଉ କୋଶ୍ଚିନ୍ ମଧ୍ୟ ଟିକେ ହାର୍ଡ଼ ଆସିଥିଲା। ଆପଣ ଦେଖିଥିବେ ଜିକେ ପେପରଟା ବହୁତ ହାର୍ଡ଼ ଥିଲା। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମ କଟ୍ ଅଫ୍ଟା ପାଖାପାଖି ଆମେ ଯେଉଁଟା ଏକ୍ସପେକ୍ଟେଡ଼ କରୁଛୁ, ସେଇ ଅନୁସାରେ ହିଁ ରହିବା କଥା। ତେବେ କୋଶ୍ଚିନ୍ଟା ଯେହେତୁ ଭାଇରାଲ୍ ହେଇଛି, ସେଇଥିପାଇଁ ସମସ୍ତେ ହୋପ୍ କରୁଛନ୍ତି କି ୟାଠୁ ଅଧିକା ମଧ୍ୟ ଯାଇପାରେ। ତେବେ ଦେଖିବାକୁ ଗଲେ ପୂର୍ବ ବର୍ଷ ଯେମିତି 815ଟା ପୋଷ୍ଟ ଥିଲା ଆଉ ଏ ବର୍ଷ ଯେମିତି 1700 ଏବଭ୍ ଅଛି ପୋଷ୍ଟଟା, ତ ସେଇ ଅନୁସାରେ ଲାଗୁଛି କି କୋଶ୍ଚିନ୍ ଭାଇରାଲ୍ ହେଇଥିଲେ ମଧ୍ୟ ପୋଷ୍ଟ ଅଧିକା ଥିବା କାରଣରୁ କଟଅଫ୍ଟା ସେଇ ପାଖାପାଖି ଆମର ଏକ୍ସପେକ୍ଟେଡ଼ ଯେଉଁଟା କରାହେଉଛି, ସେଇ ଅନୁସାରେ ହିଁ ରହିପାରେ। ତ ଇଏ ଥିଲା ଆମର ଏକ୍ସପେକ୍ଟେଡ଼ କଟଅଫ୍। ଆଉ କିଛି ଯଦି ଇନଫର୍ମେସନ୍ ଦରକାର, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଏମିତିଆ ଭିଡ଼ିଓ ସବୁ ଛାଡ଼ୁଥିବି।